ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ନଣନ୍ଦ ପୁଟୁଳି ସିରିଏଲଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ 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 ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ ଜମା ବି ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ପ୍ରୟାସର ମାଉସୀ ଆସିଛନ୍ତି ତାଙ୍କ ରୁମ୍କୁ। ପ୍ରୟାସକୁ ଏହି ଅବସ୍ଥାରେ ଦେଖି ସେ ଘର ଲୋକଙ୍କୁ ସମସ୍ତଙ୍କୁ ଡାକୁଛନ୍ତି। ଏହାପରେ ତାଙ୍କ ବାପା ଆସିଛନ୍ତି ତାଙ୍କ ରୁମ୍କୁ ଓ କହୁଛନ୍ତି ଯେ ତୋର କ'ଣ ହୋଇଛି ପ୍ରୟାସ, ତୋର କ'ଣ ଜ୍ୱର ହୋଇଛି କି? ଏହା କହି ତାଙ୍କୁ ବେଡ଼୍ ଉପରକୁ ଉଠାଉଛନ୍ତି। ପ୍ରୟାସ ବାରମ୍ବାର କହୁଛନ୍ତି ଯେ ବାପା, ମୋର ଭୁଲ ହେଇଯାଇଛି, ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏହି ସମୟରେ ସେ ପ୍ରୟାସର କଟିଥିବା ହାତ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି ଓ ମନେ ମନେ ବହୁତ ଭାଙ୍ଗି ପଡ଼ୁଛନ୍ତି। ଓ ଏପଟେ ଅନ୍ତରା ବୁଝାଉଛନ୍ତି ତାଙ୍କ ମାଆଙ୍କୁ ଓ ଆଦ୍ୟା ଅନ୍ତରାକୁ ବହୁତ ପାଟି କରୁଛନ୍ତି। ଏହାପରେ ଅନ୍ତରା କହୁଛନ୍ତି ଯେ ମୋର କ'ଣ ଭୁଲ? ଅନୁ ତ କାଲି ଘରକୁ ଆସିନଥିଲା, ମୋ ରୁମ୍ରେ କାଲି ସେ ଶୋଇନଥିଲା। ଓ ଏପଟେ ଆଦ୍ୟା କହୁଛନ୍ତି ପ୍ରାପ୍ତିଙ୍କୁ, ସେ ତୁମର କ'ଣ ଯେ ସେ ତୁମକୁ ସେ ଚିଠି ଲେଖିଲା? ସେ ଆମମାନଙ୍କୁ କାହିଁକି ଲେଖିଲାନି? ତୁମେ କ'ଣ ତା'ର ଅଧିକ ନିଜର ହେଇଗଲ? ଏହା କହି ଆଦ୍ୟା ପ୍ରାପ୍ତିଙ୍କୁ କହୁଛନ୍ତି ଯେ ଏହିସବୁ ପଛରେ ତୁମର ହିଁ ହାତ ଅଛି। ଫ୍ରେଣ୍ଡସ୍, ଏବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ପ୍ରାପ୍ତି ଓ ପ୍ରିୟଂସୁଙ୍କମଧ୍ୟରେ କ'ଣ ଫାଟ ସୃଷ୍ଟି ହେଇପାରେ କି?